ବହୁତ କଷ୍ଟ ଥିଲା, ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଥିଲା କେମିତି ନୂଆ ବର୍ଷରେ 10ଟି ଗୀତ ରିଲିଜ୍ କରିବା। ତେଣୁ ଏମିତି ଆହୁରି କେମିତି 10ରୁ ଅଧିକ ଗୀତ ମୁଁ ପ୍ରେସମିଟ୍ କରି ଦର୍ଶକମାନଙ୍କୁ ଦେଇପାରିବି, ମୁଁ ନିହାତି ଭାବରେ ପ୍ରତିଶ୍ରୁତି ଦେଉଛି, ଆଗକୁ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି।
2024 ଶେଷ ହେବାକୁ ଯାଉଛି, କିନ୍ତୁ ଆପଣଙ୍କର ଆଲବମ୍ ଶେଷ ହେଉନି, ତା ବିଷୟରେ କ'ଣ କହିବାକୁ ଚାହିଁବେ? 10 10ଟି ଆଲବମ୍ ରିଲିଜ୍ କରୁଛନ୍ତି।
ନୂଆ ବର୍ଷର ନୂଆ ରେକର୍ଡ଼। ପ୍ରଥମତଃ ନୂତନ ବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ନୂଆ ବର୍ଷରେ ପ୍ରଥମ ଦିନରେ 10ଟି ଗୀତର ଯେ ପ୍ରେସମିଟ୍ ମୁଁ କରିପାରିଛି, ତେଣୁ ଧନ୍ୟବାଦ ଦେବି ସେଇ 10ଟି ଗୀତର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି, ଆଉ ତା ସହିତ ମଧ୍ୟ ଏଇ 10ଟି ଗୀତର ଯେଉଁମାନେ ଅଭିନୟ କରିଛନ୍ତି। କାରଣ ଯଦି ମୁଁ ଏଇ 10ଟି ଗୀତର ଯେଉଁ ଅଭିନେତ୍ରୀମାନଙ୍କର ନାଁ ବର୍ତ୍ତମାନ ପାଇଁ ନେବି, ଅଭିନେତା ଅଭିନେତ୍ରୀ ଗୁଡ଼ା ଏଇখাନେ ଲାଗିବ 5 ମିନିଟ୍, ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ମଧ୍ୟ ଲାଗିବ। ତେଣୁ ପ୍ରଥମତଃ କହିବି ସବୁ ପ୍ରଡ୍ୟୁସରମାନଙ୍କୁ ମୋ ତରଫରୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଇବି, ମୋ ପ୍ରତି ଆସ୍ଥା କରି ଗୀତ ଗୁଡ଼ିକୁ ଦେଇପାରିଲେ। ତେଣୁ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି, ବାସ୍ ଓଡ଼ିଶାବାସୀ ସେଇ ଭଲ ପାଇବା ଆଗକୁ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ ବୋଲି ମୁଁ ଆଶା କରୁଛି। ତେଣୁ ବହୁତ କଷ୍ଟ ଥିଲା, ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଥିଲା କେମିତି ନୂଆ ବର୍ଷରେ 10ଟି ଗୀତ ରିଲିଜ୍ କରିବା। ତେଣୁ ଏମିତି ଆହୁରି କେମିତି 10ରୁ ଅଧିକ ଗୀତ ମୁଁ ପ୍ରେସମିଟ୍ କରି ଦର୍ଶକମାନଙ୍କୁ ଦେଇପାରିବି, ମୁଁ ନିହାତି ଭାବରେ ପ୍ରତିଶ୍ରୁତି ଦେଉଛି, ଆଗକୁ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। ଯଦି କେଉଁଠି ଛୋଟ ବଡ଼ ଭୁଲ ରହିଯାଇଥାଏ ଆପଣମାନେ କ୍ଷମା କରିବେ। କେମିତି ଭଲ କରିବା ପାଇଁ ଚେଷ୍ଟା କରିବି, ସେଠି ମୋତେ ସପୋର୍ଟ ଯୋଗାଇ ଦେବେ। ତେଣୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତେଣୁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ଭଲ ପାଇବା ରହିଥାଉ, ଆଗକୁ କାର୍ଯ୍ୟ ଚାଲିଥାଉ।
ଭାଇ, କେତେଟା ହିରୋ ହିରୋଇନଙ୍କ ସହିତ କାମ କରିଛନ୍ତି, କାହା କାହା ସହିତ କରିଛନ୍ତି, ଟିକେ ନାଁଟା କୁହନ୍ତୁ ଦର୍ଶକ।
ବାବାରେ, 10ଟାରେ ଯଦି କହିବି, 10ଟା ଗୀତ ମଧ୍ୟରୁ 3ଟି ଗୀତରେ ଦେବ ଅଭିନୟ କରିଛନ୍ତି, ତା ସହିତ ମଧ୍ୟ ଶ୍ରୀ ଅଛନ୍ତି, ନେହା ନାଗେଶ୍ୱରୀ ଅଛନ୍ତି, ମିଠି ଅଛନ୍ତି, କିରଣ। ତା ସହିତ ମଧ୍ୟ ଯଦି କହିବି ଆଉ ଗୋଟେ ଗୀତରେ ମୋର ଖୁଦାରାଣା, ଯେଉଁ ଗୀତରେ ବଲିଉଡ଼ ସିଙ୍ଗର ମଧ୍ୟ ଅଛନ୍ତି ଆଲବେର୍ଟ, ଆଉ ତାକୁ ଆଉ ଜଣେ ଅର୍ପିତା ତାକୁ କଣ୍ଠଦାନ କରିଛନ୍ତି, ଯେଉଁଟା ଅଭିନୟ କରିଛନ୍ତି ସମୀକ୍ଷା, ରିଷିକ। ରିଷିକ ମଧ୍ୟ ଏବେ ଏବେ ସେ ଏକ ଚଳଚ୍ଚିତ୍ର ସାରି ଆସିଛନ୍ତି। ତେଣୁ ନିହାତି ଭାବରେ ଏଭଳି ଟିମ୍କୁ ନେଇ କାର୍ଯ୍ୟ କରିବା ଦ୍ୱାରା ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ତା ସହିତ ମଧ୍ୟ ଗୋଟେ କୁନି ପିଲା ଏକ ଭଜନରେ ନିଜେ କଣ୍ଠଦାନ କରିଛି, ନିଜେ ମଧ୍ୟ ଅଭିନୟ କରିଛି। ଆଉ ଏକ ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ରେ ମଧ୍ୟ ଏକ ଗୀତ ଯେଉଁଟା କଣ୍ଠଦାନ କରିଛନ୍ତି ଆଶୁତୋଷ ଆଉ ଶୁଭଲକ୍ଷ୍ମୀ କଣ୍ଠଦାନ କରିଛନ୍ତି। ଆଉ ସେ ଗୀତକୁ ମଧ୍ୟ ମିଠି ଆଉ ଦୀପକ ଅଭିନୟ କରିଛନ୍ତି। ତେଣୁ ଆଶା କରିବି ଏମିତି ଏତେ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ହେଇଯାଉଛନ୍ତି, କାହାର ନାଁ ପକାଇବା ବି ମନ କଷ୍ଟ ହେଇଯାଉଛି। ତେଣୁ ଏମିତି ଭଲ ପାଇବା ରହିଥାଉ, ଆପଣମାନଙ୍କର କାର୍ଯ୍ୟ ଚାଲିଥାଉ।